ଅତୀତର ବାଣିଜ୍ୟ ବ୍ୟବସାୟୀର ମୂକାସଖୀ ଭୁବନ ବଳଦ ଯାତ୍ରା। ଦୁର୍ଗା ପୂଜାର ବିଜୟା ଦଶମୀ ଓ ଏକାଦଶ ଦୁଇ ରାତି ଉଜାଗର ରହି ପ୍ରବଳ ଜନଗହଳି ମଧ୍ୟରେ ପାଳିତ ହୋଇଆସିଛି ଏହି ପର୍ବ। ଇତିହାସ କହେ, ହଜାର ହଜାର ବର୍ଷ ପୂର୍ବେ ଯେତେବେଳେ ଯାନବାହନ ନଥିଲା, ବାଣିଜ୍ୟ ବ୍ୟବସାୟ ପାଇଁ ଥୋରିଆ ସମ୍ପ୍ରଦାୟର ଲୋକମାନେ ବଳଦକୁ ବ୍ୟବହାର କରୁଥିଲେ। ତେବେ ବର୍ଷ ସାରା ବଳଦ ଦ୍ୱାରା ବାଣିଜ୍ୟ ବ୍ୟବସାୟ କରାଯାଉଥିବାରୁ ବିଜୟା ଦଶମୀରେ ବଳଦକୁ ପୂଜା ଅର୍ଚ୍ଚନା କରି ସୁସଜ୍ଜିତ ବେଶରେ ଗ୍ରାମ ପରିକ୍ରମା କରିଥାନ୍ତି। ଥେରିଆଙ୍କ ସହିତ ସାଥୀ ବ୍ୟବସାୟୀ ବଳଦିଆ ଓ ଅନ୍ୟ ପାଟକର ଭାଇମାନେ ମଧ୍ୟ ବଡ଼ ଧୁମଧାମରେ ଏହି ପର୍ବକୁ ପାଳନ କରିଥାନ୍ତି। ତେବେ କରୋନା କଟକଣାରୁ ଗତ 2 ବର୍ଷ ହେବ ବିଧି ରକ୍ଷା କରି ବଳଦଯାତ୍ରା ଅନୁଷ୍ଠିତ ହୋଇଥିଲା। ତେବେ ଚଳିତ ବର୍ଷ ଦଶହରାର ଉତ୍ସବମୁଖର ହୋଇଉଠିଲାଣି ଭୁବନ ସହର। ପବିତ୍ର ମହାଳୟଠାରୁ ମେରିଖୁଣ୍ଟି ପୂଜା କରି ପ୍ରତ୍ୟେକ ସମ୍ପ୍ରଦାୟର ଲୋକେ ବଳଦକୁ ଯାତ୍ରାରେ ସାମିଲ କରିବା ପାଇଁ ପ୍ରଥା ଅନୁଯାୟୀ ବଳଦ ଆଗରେ ବାଜା ବଜାଇ ରିହର୍ସାଲ କରୁଥିବା ଦେଖିବାକୁ ମିଳୁଛି। ବଳଦକୁ ସୁସଜ୍ଜିତ ବେଶରେ ବେଶ ଆନନ୍ଦର ସହକାରେ ଗ୍ରାମ ପରିକ୍ରମା କରୁଛନ୍ତି। ସେହିପରି ପୂଜା ମଣ୍ଡପଗୁଡ଼ିକ ସୁନ୍ଦର ଆଲୋକମାଳା ଓ ତୋରଣରେ ଝଲସୁଥିବା ବେଳେ ମା ଦୁର୍ଗା ଧରାବତରଣ କରିଛନ୍ତି। ତେବେ ଯାତ୍ରାକୁ ଶାନ୍ତି ଶୃଙ୍ଖଳାରେ ସମର୍ପଣ କରିବା ପାଇଁ ପ୍ରଶାସନ ପକ୍ଷରୁ ବାରମ୍ବାର ଶାନ୍ତି କମିଟି ବୈଠକ ଡକାଇ ଶାନ୍ତି ଶୃଙ୍ଖଳାରେ ଯାତ୍ରାକୁ ସମାପନ କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଭୁବନରୁ ଜୟଦେବ ବୈଶାଖଙ୍କ ରିପୋର୍ଟ, ପ୍ରତିଦିନ ଟିଭି।